ପ୍ରିୟ ସାଥୀଗଣ, ନମସ୍କାର। ମୁଁ କୈଳାସ ମହାନ୍ତି ନବବର୍ଷର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରିୟ ସାଥୀଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଭିତରକନିକା ଅଭୟାରଣ୍ୟର ଯେଉଁ ସୀମା ସଂଶୋଧନ ବର୍ତ୍ତମାନ କରାଯାଇଛି, ଏକ ପ୍ରସ୍ତାବ ଦିଆଯାଇଛି ରାଜ୍ୟ ସରକାରଙ୍କୁ, ତାହା ଉପରେ ବହୁ ଭାବରେ ତା ଉପରେ ତାର ପ୍ରଭାବ ପଡ଼ିଛି ଏବଂ ବହୁ ଲୋକ ସେ ବିଷୟରେ ପ୍ରାୟ ପରସ୍ପର ଭିତରେ ଆଲୋଚନା କରୁଛନ୍ତି ଏବଂ ବିଧାନସଭାରେ ଆମ ଅଞ୍ଚଳର କିଛି ବିଧାୟକ ଏବଂ ଆମ ଜିଲ୍ଲାର କିଛି ବିଧାୟକ ଇଏ କଥା ଉଠେଇଛନ୍ତି ଯେ ସଂଶୋଧନ ପ୍ରସ୍ତାବ ଉପରେ। ତାହେଲେ ଏ କଥା କ'ଣ? ଇଏ କଥା ଉପରେ ଆମକୁ ଟିକେ ଜାଣିବାକୁ ପଡ଼ିବ। ଯେତେ ଆପଣ ଜାଣିଥିଲେ ବି ଆମକୁ ଟିକେ ଜାଣିବାକୁ ପଡ଼ିବ। ପ୍ରିୟ ସାଥୀଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ 1818 ମସିହାରେ ଏହା କନିକା ରାଜା ଏହାର ଗୋଟେ ନକ୍ସା ପ୍ରସ୍ତୁତ କରିଥିଲେ ଏବଂ 1952 ମସିହାରେ ଏହା ରାଜାଙ୍କର ଗୋଟେ ସଂରକ୍ଷିତ ଜଙ୍ଗଲ ହେଲା। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, 1947 ମସିହା ପୂର୍ବରୁ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା ତା ପୂର୍ବର କଥା ଏଇଟା, 1952 ମସିହାର କଥା। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ 25/1/1975ରେ ତାକୁ କେନ୍ଦ୍ର ସରକାରଙ୍କର ଫରେଷ୍ଟ ଏବଂ ଏନଭାରନମେଣ୍ଟ ଡିପାର୍ଟମେଣ୍ଟ ତାକୁ ଗୋଟେ ପ୍ରୋକ୍ଲାମେସନ୍ କଲେ, ଘୋଷଣାନାମା। ଯେଉଁ ଘୋଷଣାନାମା ଅନୁସାରେ ୟା ଅଭୟାରଣ୍ୟ ଭିତରକନିକା ଅଭୟାରଣ୍ୟ ନାମରେ ନାମିତ ହେଲା ଏବଂ 1978 ମସିହାରେ ତାର ଗୋଟେ କୋର୍ ଏରିଆ ହେଲା। କୋର୍ ଏରିଆ ମାନେ ପ୍ରକୃତ ଭିତରକନିକା ଅଞ୍ଚଳ ବା ନ୍ୟାସନାଲ ପାର୍କ। ଏହା 145 ବର୍ଗ କିଲୋମିଟର ଭିତରେ ରହିଲା, ଯେଉଁଠି ପ୍ରାଣୀମାନେ ନିର୍ଭୟରେ ରହିପାରିବେ। ଅଭୟାରଣ୍ୟ କାହାକୁ କୁହାଯାଏ? ଯେଉଁଠି ପ୍ରାଣୀମାନେ ନିର୍ଭୟରେ ବିଚରଣ କରିପାରିବେ, ସେଇ ଅଭୟାରଣ୍ୟ। ସେଟା ପ୍ରକୃତ ସୀମାରେଖା ସେଟା ଚିହ୍ନଟ କରାଗଲା। ପ୍ରିୟ ସାଥୀଗଣ, ମୁଁ କହିବାକୁ ଆପଣଙ୍କୁ ଚାହେଁ ଯେ ଗୋଟେ ସାମୁଦ୍ରିକ ଅଭୟାରଣ୍ୟ ଅଛି। ଏହା ମହାନଦୀ ଏବଂ ମହାନଦୀ ମୁହାଣରୁ ଧାମରା ପର୍ଯ୍ୟନ୍ତ ଇଏ 69 କିଲୋମିଟର ଏବଂ ଆର 20 କିଲୋମିଟର ସମୁଦ୍ର ଭିତରକୁ ଯିବାକୁ ନିଷେଧ ଅଛି। ଟ୍ରଲର ଏବଂ ଅନ୍ୟମାନେ କେହି ଯାଇପାରିବେ ନା, ତାର ନିଷେଧାଦେଶ ଜାରି କରାହେଇଛି। ଏଗୁଡ଼ା ପେଣ୍ଠ, ଚିଞ୍ଚିରି, କଇଥା, ନାସି 1, ନାସି 2, ହ୍ୱିଲର ଦ୍ୱୀପ ଦେଇ ଯାଇଛି। ତା ସହିତ ଆପଣଙ୍କର ଗୋଟେ ଗହିରମଥା ଅଭୟାରଣ୍ୟ ଅଛି। ଆପଣମାନେ ଜାଣିଛନ୍ତି ଯେ କଇଁଛ ସେଠି ଯେଉଁ ରୁହନ୍ତି। ତା ସହିତ ରାମସର ସାଇଟ୍ ଅଛି, ୱେଟ୍ ଲ୍ୟାଣ୍ଡ ଆର୍ଦ୍ରଭୂମି ଅଞ୍ଚଳ ଅଛି। ତାପରେ ୱାର୍ଲଡ ହେରିଟେଜ୍ ପାଇଁ ଆପଣଙ୍କର ଯେଉଁ ହେଇଥିଲା, ଆମର ୱାର୍ଲଡ ହେରିଟେଜ୍ ସ୍ଥାନ ପାଇଲା ନା, ସେଥିପାଇଁ ଗୋଟେ କିଛି ସର୍ତ୍ତ ରହିଥିଲା, ଯେଉଁଟା ଆମେ ଭିତରକନିକା ଅଞ୍ଚଳ ତାକୁ ପୂରଣ କରିପାରିଲା ନା। ତେଣୁ ଇଏ ସବୁ ଘଟଣା ଭିତରେ ମୁଁ ଆପଣମାନଙ୍କୁ ଖାଲି ସଂକ୍ଷେପରେ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଯେଉଁ ଘଟଣାକୁ ନେଇ ବିବାଦ ବାହାରିଛି, ସେ ବିବାଦର ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁଟା 672 ବର୍ଗ କିଲୋମିଟର ଅଛି। ଗୋଟିଏ ବର୍ଗ କିଲୋମିଟର ହେଉଛି 1 କିଲୋମିଟର ଲମ୍ବ, 1 କିଲୋମିଟର ପ୍ରସ୍ଥ। ତେଣୁ 672 ବର୍ଗ କିଲୋମିଟର ଗୋଟିଏ ଇଞ୍ଚି ବି ଘୁଞ୍ଚି ପାରିବ ନାହିଁ। ତାର ପରିସୀମାର କ'ଣ? ଏ ପରିସୀମା ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ରାଜନଗର ବ୍ଲକର ଏଥିରୁ 52ଟି ଗାଁକୁ ବାଦ ଦିଆହେଇଛି ଏବଂ ଏଇ ଯେଉଁ 52ଟି ଗାଁକୁ ବାଦ ଦିଆହେଇଛି, ମହାକାଳପଡ଼ା ସହିତ ମହାକାଳପଡ଼ାରେ କିଛି ଅଞ୍ଚଳକୁ ଏଥିରେ ସାମିଲ କରାହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଏଇ ଯେଉଁ କଥା ଯେ ଇଏ ଘଟଣା ଅନୁଯାୟୀ ସୀମା ଯେଉଁ ପୁନର୍ନିର୍ଦ୍ଧାରଣ ପରେ ଇଏ କେଉଁ କ'ଣ କେମିତି ଥିଲା? ରାଜନଗର ବ୍ଲକର 25ଟି ପଞ୍ଚାୟତର 226ଟି ଗାଁ, ରାଜକନିକା ତହସିଲର 12ଟି ପଞ୍ଚାୟତର 98ଟି ଗାଁ, ଇଏ ଯେଉଁ ଯେତିକି ଥିଲା, କିନ୍ତୁ ଆର ସେତିକି ପରିମାଣରେ ଆପଣଙ୍କର ରହିବ। ସିଏ ଯେଉଁ ଆପଣଙ୍କର ଯେଉଁ 54.45 ବର୍ଗ କିଲୋମିଟର ଅଞ୍ଚଳକୁ ଅଭୟାରଣ୍ୟ ଆଇନରୁ ମୁକ୍ତ କରାଯାଇ ଏବଂ ଯେଉଁ 55.45 ବର୍ଗ କିଲୋମିଟର ଯୋଡ଼ି ଦିଆଗଲା, ଇଏ କ'ଣ ଆର ବିଚିତ୍ରତା କିଛି ନୁହଁ। ଯାହାହେଲେ ସେ 55.45 ବର୍ଗ କିଲୋମିଟର ଜାଗା ରହିବ। ଏଥିରେ ଆଉ କେଉଁଠି ଏପଟ ସେପଟ କରାଯାଇ ପାରିବ ନାହିଁ, ଯାହା ଅଛି ସେୟା ରହିବ। ତେଣୁ ମୁଁ ପଚାରିବାକୁ ଚାହେଁ, ଇଏ ତ ବର୍ତ୍ତମାନ ରାଜ୍ୟ ସରକାର ୟା ଉପରେ ଏକ ସଂଶୋଧନ ଆଣିପାରିବେ। ଏହା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାର ଚାହିଁଲେ ଏହାର ସଂଶୋଧନ କରିପାରିବେ, ରାଜ୍ୟ ସରକାର କେବଳ ପ୍ରସ୍ତାବ ଦେଇପାରିବେ। ତେଣୁ ତୁମ୍ବି ତୁଫାନ ଉଠିବାର କ'ଣ କାରଣ? ଯେଉଁମାନେ ଭିତରକନିକାର ଅଭୟାରଣ୍ୟ ଭିତରେ ଅଛନ୍ତି, ତାଙ୍କ ପାଇଁ କିଛି ନୀତି ନିୟମ ରହିଛି। ସିଏ ବି ଅଛନ୍ତି ନା ନାହାନ୍ତି? ଆମେ ଏଠୁ ନେବା ସେଠି ଯୋଡ଼ିଦେବା, ସେଠୁ ନେବା ଏଠି ଯୋଡ଼ିଦେବା, ଅଞ୍ଚଳ ତ ଯେତିକି ସେତିକି ରହିବ। ତେଣୁ କ'ଣ ପାଇଁ ଏ ପ୍ରକାର କଥା ଚାଲିଛି? କ'ଣ ରାଜନୈତିକ ଅଭିସନ୍ଧି ରହିଛି? ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ। କାହିଁକିନା ଆର ଅଞ୍ଚଳ ଯେଉଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଥିଲା, ଇଏ ଆପଣଙ୍କର ପଟ୍ଟାମୁଣ୍ଡାଇରୁ କିଛି ଅଞ୍ଚଳ, ରାଜନଗରରୁ କିଛି ଅଞ୍ଚଳ, ରାଜକନିକାରୁ କିଛି ଅଞ୍ଚଳ, ଇଏ ସବୁ ନେଇକି ଭିତରକନିକା ଅଭୟାରଣ୍ୟ ହେଇଛି। ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଅଭୟାରଣ୍ୟ ଅଞ୍ଚଳ ଭିତରେ କେତେକ ନୀତି ନିୟମ ଥାଏ। ସେ ନୀତି ନିୟମକୁ ମାନିକି ବି ଆମେ ସମସ୍ତେ ଚଳୁଛୁ। ଇଏ ଯେଉଁ ପ୍ରକାର ଚାଲିଛି, ଖାଲି କାଦୁଅ ଫପଡ଼ା ଫପଡ଼ି, ଆକୁ ଦେଖି ଆମକୁ ଭାରି ଦୁଃଖ ଲାଗୁଛି। କାହିଁକି ଆକୁ କେବଳ ଭାରତ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବେ, ଓଡ଼ିଶା ସରକାର କେବଳ ସଂଶୋଧନ ପ୍ରସ୍ତାବ ଦେଇପାରିବେ। ତେଣୁ ଇଏ କଥା ପାଇଁ କ'ଣ ବିଧାନସଭାରେ ଉଠୁଛି? ଆଉ କିନ୍ତୁ ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଶିଳ୍ପ ନାହିଁ, ସେ କଥା ଉଠୁନି। 20 ବର୍ଷ ପରେ କେନ୍ଦ୍ରାପଡ଼ା ପିଲାମାନେ ବାହାରକୁ ଯାଉଛନ୍ତି, ସେ କଥା ନାହିଁ। ଯାଜପୁରରେ ଶିଳ୍ପ ଅଛି, ସେଠି ହଜାର ହଜାର ଗାଡ଼ି ଆଉଛି ଆମ ଛାତି ଦେଇ, ନ୍ୟାସନାଲ ହାଇୱେ ଦେଇ ଯାଉଛି ଜଗତସିଂହପୁର। ସେଠି ତ ବହୁ ପ୍ରକାର ଶିଳ୍ପ କାରଖାନା ରହିଛି, ଶହ ଶହ ଲୋକ ନିଯୁକ୍ତି ପାଇଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଦେଶ ସ୍ୱାଧୀନ ହେବା ପରେ କ'ଣ ପାଇଛି?
ସେ କଥା ପାଇଁ ବିଧାୟକମାନେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ବିଧାନସଭାରେ ଉଠେଇବା ଦରକାର ଏବଂ ସେମାନେ ପାର୍ଲାମେଣ୍ଟରେ ଯାଇ ବିକ୍ଷୋଭ କରିବା ଦରକାର। ପାର୍ଲାମେଣ୍ଟରେ ମନ୍ତ୍ରୀଙ୍କୁ ଭେଟନ୍ତୁ, କେନ୍ଦ୍ରାପଡ଼ାକୁ ଆଣନ୍ତୁ। ଯେମିତି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ମୋଦିଜୀ ଭାରତବର୍ଷ ପାଇଁ ଲଢ଼ୁଛନ୍ତି। ପ୍ରିୟ ସାଥୀଗଣ, କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ଆଉ ଭିତରକନିକା ଅଭୟାରଣ୍ୟ ଉପରେ ଯେଉଁ କଥା ଉଠେଇଛନ୍ତି, ତା ରାଜ୍ୟ ସରକାର ବିଚାର କରିବେ ଏବଂ ମୁଁ ଯାହା ଆଶା କରୁଛି, ତାର ନିଶ୍ଚିତ ଭାବରେ ବଜାୟ ରହିବ। ସୀମା ଯେତିକି, ତାକୁ କେହି ଏପଟ ସେପଟ କରିପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି, ନବୀନ ବାବୁ ଯେଉଁ କ୍ଷମତାରେ ଅଛନ୍ତି 20-22 ବର୍ଷ ଧରିକି ଏବଂ ଆଉ ଯେଉଁ ସମୟ ସେ ରହିବେ, କେନ୍ଦ୍ରାପଡ଼ା ଅଞ୍ଚଳର ଯୁବକ ଏବଂ ଖଟିଖିଆ ମେହନତି ମଣିଷ ପାଇଁ ଏକ ଶିଳ୍ପାଞ୍ଚଳ ଏଠି ପ୍ରତିଷ୍ଠା ହେଉ, ହଜାର ହଜାର ଲୋକ କାମ କରନ୍ତୁ, କାହାରି ଖାଦ୍ୟ ଶସ୍ୟର ଅଭାବ ନ ରହୁ, କାହା ପାଖରେ ପଇସାର ଅଭାବ ନ ରହୁ। ତେଣୁ ଏଇଭଳି ଏକ କେନ୍ଦ୍ରାପଡ଼ା ସୃଷ୍ଟି ପାଇଁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ କରୁଛି, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ନବୀନ ବାବୁଙ୍କ ପାଖରେ ଆମ କଥା ପହଞ୍ଚନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ହସିବ। ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଯୁବକ ଅଛନ୍ତି, ତାଙ୍କ ମନରେ ଏକ ବିଶେଷ ମୁହୂର୍ତ୍ତ ଆସିବ। ମୁଁ ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।